ଅଗ୍ନିକାଣ୍ଡ ଘଟି 70 ଛେଳି ଜୀବନ୍ତ ଦଗ୍ଧ। ଉଚ୍ଚ ସ୍ତରୀୟ ତଦନ୍ତ, କ୍ଷତିପୂରଣ ସହାୟତା ଦାବି। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗତ ସୋମବାର ବିଳମ୍ବିତ ରାତିରେ ଛେଳି ଗୁହାଳରେ ଅଗ୍ନିକାଣ୍ଡ ଘଟି କଟକ ଜିଲ୍ଲା ଡମାପଡ଼ା ବ୍ଲକ ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତର ଚାରିଘରିଆ ଗାଁ ହରିଜନ ସାହିର ଭରତ ନାୟକଙ୍କ 70 ଗୋଟି ଛେଳି ହୋଇଛନ୍ତି ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଦୁର୍ବୃତ୍ତ ଏଭଳି ବିଳମ୍ବିତ ରାତିରେ ଛେଳି ଗୁହାଳରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ। ପରିବାରଟି ହରିଜନ ସମ୍ପ୍ରଦାୟ, ଛେଳି ଚରାଇ ପରିବାର ପୋଷଣ କରନ୍ତି। ଏହିଠାରୁ ଯାହା ରୋଜଗାର ହୁଏ ଚଳନ୍ତି। ସମ୍ପୂର୍ଣ୍ଣ ପରିବାରଟି ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ତୁରନ୍ତ ଏହାର ପୋଲିସ ତଦନ୍ତ ସାଙ୍ଗକୁ କ୍ଷତିପୂରଣ ସହାୟତା ପାଇଁ ଜନସାଧାରଣ ଦାବି ଜୋର ଧରିଛି।
ରାତିରେ ପ୍ରାୟ 12ଟା 10 ହବ, ମୁଁ ଏମିତି ଛେଳିଙ୍କ ଆବାଜ ଶୁଣିକି ମୋ ନିଦ ଭାଙ୍ଗିଗଲା। ଏଇ ଘର ପାଖରେ ଆମ ଘର ନା, ତ ଆବାଜ ଶୁଣିକି ମୁଁ ଦେଖିଲା ବେଳକୁ ଗୁହାଳ ଘରେ ଅଗ୍ନି ପୁରା ଫୁଲ କାଣ୍ଡ ହେଇକି ଜଳୁଛି। ଆଉ ମୁଁ ବି କିଛି କୋସିସ କଲି, ଦେଖିଲା ବେଳକୁ ଖୋଲି ପାଇଲି। ସେସବୁ ଆମର ସେଇ ଯୋଉ ଛେଳି ମାଲିକଙ୍କୁ ଯାଇକି ଡାକିଲି, ସିଏ ବି ଆସିଲେ। ସମସ୍ତେ ବି ଆମ ଗ୍ରାମବାସୀ ସମସ୍ତେ ବି ଲାଗିକି ଅଗ୍ନିକାଣ୍ଡକୁ ଲିଭାଲିଭି ଦେଇକି ଆମେ ଲିଭେଇକି ସକ୍ଷମ ହେଇପାରିଲୁନୁ। ସେଥିପାଇଁ ଦମକଳ ବି ଆସିକି ପାଣି ଫାଣି ମାରି ନିଆଁ ଫିଆଁ ଲିଭାଲିଭି କରିକି ଗଲେ ବି, ଲେଖାଲେଖି କରିକି ନେଇକି ଯାଇଛନ୍ତି।
କଣ ହେଇଛି ଦେଖିବା?
ଆଜ୍ଞା, ପ୍ରାୟ ଛେଳି ମରିଯାଇଛି, 70 ପାଖାପାଖି ମରିଯାଇଛି ଆଜ୍ଞା।
ଜଣା ପଡୁଛି ନିଆଁ କେମିତି ଲାଗିଲା?
ନିଆଁ ଆଜ୍ଞା କେମିତି ଲାଗିଲା ତ ମୁଁ ସେମିତି କହିପାରିବିନି। କିନ୍ତୁ କିଏ ତାଙ୍କ ଶତ୍ରୁ ଥିବ କି, ଆଜିକାଲି ଦେଖୁନାହାନ୍ତି କି କିଏ ଲୋକମାନଙ୍କ ଭଲ ମନ୍ଦ ବି ଦେଖିପାରୁନାହାନ୍ତି। ସେମିତି ଲୋକ କିଛି ଅଛନ୍ତି ବି, ଆସିକି ଶତ୍ରୁତା ଭିତରେ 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 ଆସିକି ନିଆଁ ଫିଆଁ ଲଗେଇ ଦେଇଥିବେ।
କଣ ଚାହୁଁଛୁ?
କଣ ଚାହୁଁଛି, ତ ଗରିବ ଲୋକ, ତାଙ୍କ ଚାରି ଚାରିଟା ଝିଅ, ଆଉ ତାଙ୍କ ଜମି ବାଡ଼ି ଫାଡ଼ି କିଛି ନାହିଁ। ତାଙ୍କ ସରକାର ତରଫରୁ କିଛି ସାହା ମିଳିବା ଦରକାର ଆଉ।
ତଦନ୍ତ ହେବା ଦରକାର ଅଗ୍ନିକାଣ୍ଡ।
ହଁ, ଅଗ୍ନିକାଣ୍ଡ ସିଏ ତଦନ୍ତ କରନ୍ତୁ, ପୁଲିସ ବି। ମୁଁ ବି ଆଉ ଗୋଟେ କଥା କହୁଛି ଯେ ପୁଲିସ ଟିକେ ଆସିକି ଏଇଟା ତଦନ୍ତ କରନ୍ତୁ, ଆସାମୀକି ଟିକେ ଧରନ୍ତୁ।
ନିଆଁ ଲାଗିଲା ନା କଣ?
କିଏ ନିଆଁ ଲଗେଇଛି ତାକୁ ଟିକେ ତଦନ୍ତ କରିକି ଟିକେ ଧରନ୍ତୁ।
ଆମ ନାଁ ଭରତ ନାୟକ। ରାତିରେ ଶୋଇଛୁ, କିଏ ରାତିରେ ନିଆଁ ଲଗେଇଦେଲା, ସବୁ ଛେଳି, 70 ଛେଳି ସବୁ ପୋଡ଼ିକି ମରିଗଲେ। ଆଉ କିଏ ଶତ୍ରୁ ଅଛି କ'ଣ ଅଛି ଆମେ କିଛି ଜାଣିନୁ। ଆଉ ସବୁ ଯାକ ମରିଯାଇଛନ୍ତି। ଆପଣ ଯଦି ସରକାର ଆଜ୍ଞା, ଏଇଥିରୁ ବଞ୍ଚୁଥିଲୁ, ଆଉ କିଛି ଉପାୟ ନାହିଁ।
ଏଇଠି ବଞ୍ଚୁଥିଲ?
ଆମର ଜମି ବାଡ଼ି ନାହିଁ, କିଛି ନାହିଁ। ଆଉ ଚାରି ଚାରିଟା ଝିଅ, ଏଇଥିରେ ଆମେ ଚଳୁଥିଲୁ ଆଉ।
କଣ ଚାହୁଁଛ?
ଆଜ୍ଞା, କ'ଣ ସରକାରୀ ତରଫରୁ ଯଦି କ'ଣ ଦେବେ ଆଜ୍ଞା, ଆମେ ଚଳିବୁ। ଆଉ କି ନହେଲେ ଆଉ ଛେଳି ଫେଳି ଯୋଉଟା ଚଳିବି ଆଉ।
ନା, କାନ୍ତି ନାୟକ।
ଘର?
ଘର ଚାରିଘେରିଆ। ଘର ପୋଡ଼ି ଦେଇକି ନିଆଁ ଲଗେଇଦେଲେ। ଘର ଛେଳି ରଖିଥିଲି ମୋର, ଆଉ ଯୋଉ 70 ଛେଳି ରଖିଥିଲି, କିଏ ନିଆଁ ଲଗେଇଦେଲା, ସବୁ ଯାକ ତାର ପୋଡ଼ିକି ମରିଯାଇଛନ୍ତି। ହଁ, ଉଠିଲା ବସିକି କେହି ଗୋଟାଏ ଆଉ ନାହିଁ। ନିଆଁ ବି ଆମେ ନିଭେଇ ପାଇଲୁନୁ, କଳ ଆସିକି ନିଭେଇଲେ। ଆଉ କ'ଣ କରିବୁ? ଏଥିରେ ସବୁ ପୋଡ଼ି ଯାଇଛି। ହଉଛି ବିଲ ବାରି ଆମର କିଛି ବି ନାହିଁ। ସେଇଆକୁ ରଖିକି ଆମେ ଚଳୁଥିଲୁ ବିକିକି, ଆଉ ସବୁ ତ ପୋଡ଼ି ଯାଇଛନ୍ତି। କ'ଣ କରିବୁ ଆଜ୍ଞା? କିଏ
ଶତ୍ରୁ କିଏ ଥିଲେ?
ହଁ।
ଶତ୍ରୁ କିଏ ଥିଲେ?
ଶତ୍ରୁ ବି ଆମେ ଜାଣିନୁ, ଭିତରେ କିଏ ଥବ କ'ଣ କରିଥବ। ଆମେ ଏମିତି ଚଳୁଥିବୁ ଛେଳି ଯୋଡ଼େ ରଖିକି, କାହାକୁ କିଛି ଆଉ ମାଗିଲୁନୁ, କିଛି କଲୁନୁ। କେଜାଣି ସେ ତା ଶତ୍ରୁ ତା ଭିତରେ କ'ଣ କରିକି ନିଆଁ ଲଗେଇଛି।
କଣ ଚାହୁଁଛନ୍ତି?
ଚାହୁଁଛନ୍ତି ପୋଲିସ ଇଏ କରିକି ସେ ଚାହାନ୍ତୁ, କେମିତି ଧରନ୍ତୁ।
ନ୍ୟାୟ ଚାହୁଁଛ?
ଆଉ ନ୍ୟାୟ ମୁଁ ଚାହିଁବିନି ଆଉ କ'ଣ? ଗରିବ ଲୋକ ଏମିତି କରୁଛି, ଆଉ ହେମିତି ଫେର ଆମେ ଶୋଇଥିବୁ, ଆଉ ଫେର ନିଆଁ ଲଗେଇ ଦେଇକି ଏମିତି ମାରିଦବ। ମୁଁ ଏଇଆ ନ୍ୟାୟ ଚାହୁଁଛି ଆଜ୍ଞା।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।